ହ୍ୟାଲୋ ଏଭ୍ରିୱାନ୍, କରେଣ୍ଟ ଆଫେୟାର୍ସର କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଆଜି ଆମେ ଡିସ୍କସନ୍ କରିବା, because ଆପଣଙ୍କର ଏକ୍ଜାମ୍ ରହିବ 23 ଜୁନରେ। ଓଡ଼ିଶା CGL, OSSSCର CGL exam 23 ଜୁନରେ ଆପଣଙ୍କର ଏକ୍ଜାମ୍ଟି ରହିବ। ଆଣ୍ଡ ଆପଣ ସମସ୍ତେ ପ୍ରିପେୟାର ହେଉଛନ୍ତି କରେଣ୍ଟ ଆଫେୟାର୍ସକୁ ନେଇକି। କରେଣ୍ଟ ଆଫେୟାର୍ସର କୋଶ୍ଚିନ୍ସକୁ ଏହି ଏକ୍ଜାମ୍ରେ ବଢ଼େଇ ଦିଆଯାଇଛି, ମିନ୍ସ ଏହାର ୱେଟେଜ୍ ଅଧିକା ରହିବ, ଆରାଉଣ୍ଡ 40 କୋଶ୍ଚିନ୍ସ ରହିବ, ଠିକ୍ ଅଛି। ଦେନ୍ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଦ୍ୟାଟ୍ ଏତେ ସବୁ କରେଣ୍ଟ ଆଫେୟାର୍ସ ମୁଁ ପଢ଼ିବି, କୋଶ୍ଚିନ୍ସ ଆସିବ ଆଣ୍ଡ ଆସିବ ନାହିଁ, ଏମିତି ବି ଅଛି। କୁହନ୍ତୁ ମୋତେ, ଆପଣ ସମସ୍ତଙ୍କ ମନରେ ଗୋଟେ କୋଶ୍ଚିନ୍ସ ରହୁଛି। ଆଣ୍ଡ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଦ୍ୟାଟ୍ ମୁଁ କେମିତି ଜାଣିବି କରେଣ୍ଟ ଆଫେୟାର୍ସର କେଉଁ କେଉଁ ଟପିକ୍ରୁ କୋଶ୍ଚିନ୍ସ ରହୁଛି, ଦ୍ୟାଟ୍ ମୁଁ ସେଇଟା ପଢ଼ିବି ଆଣ୍ଡ ମୁଁ କରେଣ୍ଟ ଆଫେୟାର୍ସକୁ ଆଟେମ୍ପ୍ଟ ନେବି। ଓକେ, ଆଣ୍ଡ ଆଉ ଗୋଟିଏ ପଏଣ୍ଟ ଯଦି କଥା ହେବା, କରେଣ୍ଟ ଆଫେୟାର୍ସକୁ ଅଧିକ ମନେ ରଖିବା ପାଇଁ ବି ପଡ଼େ ଏଇ ସେନ୍ସରେ। ଆଣ୍ଡ କରେଣ୍ଟ ଆଫେୟାର୍ସ ଯେହେତୁ ବହୁତ ବଡ଼ ଟପିକ୍, ଲାଷ୍ଟ 8 ମନ୍ଥର, ଲାଷ୍ଟ 6 ମନ୍ଥର କରେଣ୍ଟ ଆଫେୟାର୍ସକୁ ପୁରା ପଢ଼ିବା, ପୁଣି ପଢ଼ିବା ପରେ ରିଭିଜନ୍ କରିବା, it's not a piece of cake, ଠିକ୍ ଅଛି। ତ ଏମିତି ଫିଲ୍ ହୁଏ ଆଣ୍ଡ ମାଇଣ୍ଡରେ ଗୋଟେ ଇଣ୍ଟରେଷ୍ଟ ଆସେ ଦ୍ୟାଟ୍ ଯେତେବେଳେ ମୁଁ କରେଣ୍ଟ ଆଫେୟାର୍ସକୁ ଏତେ ସମୟ ଦେବି, କୋଶ୍ଚିନ୍ସ ଆସିବ ଆସିବ ନାହିଁ, ଏଇ ଟାଇମ୍ଟା ଯଦି, ଏଇ କରେଣ୍ଟ ଆଫେୟାର୍ସର ଟାଇମ୍ଟା ଯଦି ମୁଁ ଆପ୍ଟିଚ୍ୟୁଡ଼୍ ହେଇଗଲା, ଯେମିତି ଆପଣଙ୍କର ମ୍ୟାଥ୍, DI and ରିଜନିଂରେ ମଧ୍ୟ ଦେଇପାରିବି, ସୋ that ସେଇଠୁ ମଧ୍ୟ ଭଲ ସ୍କୋର୍ ହେବ। ଆଣ୍ଡ କରେଣ୍ଟ ଆଫେୟାର୍ସକୁ ମୁଁ କେଉଁ ସବୁ ସ୍ପେସିଫିକ୍ ଟପିକ୍କୁ ପଢ଼ିବି ଦ୍ୟାଟ୍ ମୁଁ ଭଲ ସ୍କୋର୍ କରିପାରିବି। ଓକେ, ତ ଏଥିପାଇଁ ଆମେ କେଉଁ ସୋର୍ସରୁ ଇନପୁଟ୍ ନେଇପାରିବା? OSSSର ମୋଡ଼୍ କ'ଣ ରହିଛି? OSSSC board ଯେତେବେଳେ ଏକ୍ଜାମ୍କୁ କଣ୍ଡକ୍ଟ କରାଉଛି, ଏହାର ମୋଡ଼୍ କ'ଣ ରହୁଛି, ଠିକ୍ ଅଛି, କେମିତି କୋଶ୍ଚିନ୍ସ ପଚରାଯାଉଛି, ସୋର୍ସ କ'ଣ ହେଇପାରିବ? ଦେଖନ୍ତୁ, ଆମେ ସୋର୍ସରୁ ଇନପୁଟ୍ ନେଇପାରିବା, that is previous ଇୟର୍ର question and current ଇୟର୍ର କୋଶ୍ଚିନ୍ସକୁ ଆପଣ କମ୍ପାରିଜନ୍ କରିକି ସେଇ ସୋର୍ସରୁ ଆପଣ ଇନପୁଟ୍ ନେଇପାରିବେ, right? Previous year and current ଇୟର୍ର question, OSSSC ଦ୍ୱାରା କଣ୍ଡକ୍ଟ କରାଯାଉଥିବା ଏକ୍ଜାମିନେସନ୍କୁ ଯଦି ଆପଣ ଫଲୋ କରିବେ, ପ୍ରିଭିୟସ୍ ଇୟର୍ ଆଣ୍ଡ କରେଣ୍ଟ ଇୟର୍ର କୋଶ୍ଚିନ୍ସକୁ, ଦେନ୍ ଆପଣ ଜାଣିପାରିବେ କରେଣ୍ଟ ଆଫେୟାର୍ସ କେଉଁ କେଉଁ ସବୁ ସ୍ପେସିଫିକ୍ ଟପିକ୍ରୁ ରହୁଛି। ଓକେ, ଅଲରେଡ଼ି ତ ସିଲାବସ୍ରେ ମେନସନ୍ ଅଛି that current affairs ରହିବ ଆପଣଙ୍କର ନ୍ୟାସନାଲ୍ ଆଣ୍ଡ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ ଇମ୍ପୋର୍ଟାନ୍ସକୁ ନେଇକି। ତ ଏଥିପାଇଁ ଆମେ କ'ଣ କରିବା? Because ଆପଣଙ୍କର ଯେଉଁ ଏକ୍ଜାମିନେସନ୍ଟି କଣ୍ଡକ୍ଟ କରାଯାଇଛି, OSSSର CTS, combined technical ସର୍ଭିସର କୋଶ୍ଚିନ୍ସକୁ ଆପଣ ଦେଖିକି, because ଏହି ଇୟର୍ର ଏକ୍ଜାମ୍, ଠିକ୍ ଅଛି, ସେଇ ଏକ୍ଜାମ୍ର କୋଶ୍ଚିନ୍ସକୁ ଦେଖିକି ଆପଣ ତ ପ୍ରିପେୟାର ହେବେ, ଠିକ୍ ଅଛି, କିନ୍ତୁ ବହୁତ ସ୍ପେସିଫିକାଲି ଟିକେ ଅଧିକ ପ୍ରାୟୋରିଟି ଦେଇପାରିବେ ସେଇ ସବୁ ଏରିଆସରେ, ସେଇ ସବୁ ଟପିକ୍ରେ। ଓକେ, ତ ସେଇଟା ଆଜି ଆମେ ଭଲ ଭାବରେ ଆନାଲିସିସ୍ କରିବା, ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ବାହାର କରିବା ଏବଂ 2024 23 ଜୁନରେ ଯେଉଁ ଆପଣଙ୍କର ଏକ୍ଜାମ୍ଟି ରହିବ, ଏଥିରେ କେଉଁ ସବୁ ଟପିକ୍କୁ ଆପଣ ପଢ଼ିବେ, ସେଇଟା ମଧ୍ୟ ଦେଖିବା। ଚାଲନ୍ତୁ, OSSSC ଦ୍ୱାରା କଣ୍ଡକ୍ଟ କରାଯାଇଥିବା ଆମେ ଯଦି କୋଶ୍ଚିନ୍କୁ କମ୍ପେୟାର କରିବା, ଏଇଠି 2023ରେ ଗୋଟେ ଏକ୍ଜାମ୍ କଣ୍ଡକ୍ଟ କରାଯାଇଥିଲା ଏବଂ 2024ରେ ଏଇ ଏକ୍ଜାମ୍ଟି କଣ୍ଡକ୍ଟ କରାଯାଇଛି, OSSSର CTS, combined technical service. ତ ପ୍ରଥମେ ଦେଖନ୍ତୁ, 2023ରେ ଯେଉଁ ଏକ୍ଜାମ୍ଟି ଏଇଠି ଆପଣଙ୍କର କଣ୍ଡକ୍ଟ ହୋଇଥିଲା, ଏଥିରେ କରେଣ୍ଟ ଆଫେୟାର୍ସ ଆଣ୍ଡ 2024ର କରେଣ୍ଟ ଆଫେୟାର୍ସର କୋଶ୍ଚିନ୍ସକୁ ଟିକେ କମ୍ପେୟାର କରନ୍ତୁ। ପ୍ରଥମେ ଦେଖିବା, 2023ରେ ଆପଣଙ୍କର ସ୍ପୋର୍ଟସରୁ କୋଶ୍ଚିନ୍ସ ଥିଲା, ଠିକ୍ ଅଛି। ସ୍ପୋର୍ଟସରୁ କୋଶ୍ଚିନ୍ସ ଥିଲା, ଯେମିତି ସ୍ପୋର୍ଟସ ଆପଣଙ୍କର hockey, Khelo India, cricket and Olympic related questions ଅଧିକ ଥିଲା ଏବଂ ଅର୍ଗାନାଇଜେସନ୍ ଗୁଡ଼ାକ ଯେମିତି ନାଟୋ ହେଇଗଲା, ବ୍ରିକ୍ସ ହେଇଗଲା, ଏଇସବୁ ଅର୍ଗାନାଇଜେସନ୍ରେ କେଉଁ ମେମ୍ବର ବା କେଉଁ କଣ୍ଟ୍ରି ଏଥିରେ ଜଏନ୍ କଲା, ଠିକ୍ ଅଛି, ଏହାର ସମ୍ମିଳନୀଟା କେଉଁଠାରେ ହୋଇଥିଲା, ରିଲେଟେଡ଼୍ କୋଶ୍ଚିନ୍ସ ଥିଲା। ଆୱାର୍ଡ଼ ଆଣ୍ଡ ଅନର୍ରୁ ମଧ୍ୟ କୋଶ୍ଚିନ୍ସ ଥିଲା। ଏହା ସହିତ ଡିଫରେଣ୍ଟ ଡିଫରେଣ୍ଟ ଅର୍ଗାନାଇଜେସନ୍ର ଚେୟାରମ୍ୟାନ୍, CEO, DGର ପୋଷ୍ଟକୁ ରିଲେଟେଡ଼୍ ନେଇକି ମଧ୍ୟ କୋଶ୍ଚିନ୍ସ ଥିଲା। ଏବଂ ଯଦି କଥା ହେବା ଆମେ ସ୍ପେସିଫିକାଲି 2023ରେ କଣ୍ଡକ୍ଟ କରାଯାଇଥିବା ପେପରରେ ଓଡ଼ିଶାର ପଲିସି ଆଣ୍ଡ ସ୍କିମ୍କୁ ନେଇକି କୋଶ୍ଚିନ୍ସ ଥିଲା। ଓଡ଼ିଶାର କ'ଣ ପଲିସି ଆଣ୍ଡ ସ୍କିମ୍କୁ ନେଇକି, ମିନ୍ସ ସ୍ପେସିଫିକାଲି ଓଡ଼ିଶା ଉପରେ ଟିକେ ପ୍ରାୟୋରିଟି ଦିଆଯାଇଥିଲା। ଓଡ଼ିଶାର ପଲିସି ଆଣ୍ଡ ସ୍କିମ୍କୁ ନେଇକି କୋଶ୍ଚିନ୍ସ ଥିଲା। ତ ଏଇଟା ଥିଲା ଆପଣଙ୍କର 2023 ପେପରର କୋଶ୍ଚିନ୍ସ, ମିନ୍ସ ଏଇସବୁ ଏରିଆରୁ, ମାନେ ସ୍ପେସିଫିକାଲି କଥା ହେବା sports, organisation, award and honour, ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ଆଣ୍ଡ ଓଡ଼ିଶାର କିଛି ପଲିସି ଆଣ୍ଡ ସ୍କିମ୍କୁ ନେଇକି। କିନ୍ତୁ ଯେତେବେଳେ ଏହି ପେପରଟି ଆପଣଙ୍କର 2024ରେ କଣ୍ଡକ୍ଟ କରାଯାଉଛି OSSSର CTS, ଏଥିରେ ଦେଖନ୍ତୁ ସ୍ପୋର୍ଟସରୁ କୋଶ୍ଚିନ୍ସ ଆସିଛି। ମ୍ୟାକ୍ସିମମ୍ କୋଶ୍ଚିନ୍ ଆପଣଙ୍କର ସ୍ପୋର୍ଟସରୁ ରହିଛି, ଯେମିତି ଅଷ୍ଟ୍ରେଲିଆନ୍ ଓପେନ୍ରୁ କୋଶ୍ଚିନ୍ ଆସିଛି, କ୍ରିକେଟରୁ ଆଣ୍ଡ ଏସିଆନ୍ ଗେମ୍ସରୁ କୋଶ୍ଚିନ୍ସ ରହିଛି। ଏହା ସହିତ ଫେମସ୍ ପର୍ସନାଲିଟିରୁ କୋଶ୍ଚିନ୍ସ ଆସିଛି। ଦେଖନ୍ତୁ, 2023ରେ ସେଇଟା ଏଡ଼୍ ନଥିଲା, 2024ରେ ଫେମସ୍ ପର୍ସନାଲିଟିକୁ ଏଡ଼୍ କରାଗଲା। ଯେଉଁମାନେ ରିସେଣ୍ଟଲି ଫେମସ୍ ପର୍ସନାଲିଟି ମୃତ୍ୟୁବରଣ କରିଛନ୍ତି, ସେଇ ରିଲେଟେଡ଼୍ କିଛି କୋଶ୍ଚିନ୍ସ ଆସିଛି ଏବଂ ନ୍ୟୁଲି ଆପଏଣ୍ଟମେଣ୍ଟକୁ ନେଇ ମଧ୍ୟ କୋଶ୍ଚିନ୍ସ ଆସିଛି। ଏଥିରେ କ'ଣ ନ୍ୟୁଲି ଆପଏଣ୍ଟମେଣ୍ଟ, ନୂଆରେ ଯେଉଁ ନିଯୁକ୍ତି ଗୁଡ଼ାକ ଦିଆଯାଇଛି, ଯେମିତି ଆପଣଙ୍କର CEO ହେଇଗଲା, ଠିକ୍ ଅଛି, ଚେୟାରମ୍ୟାନ୍ ହେଇଗଲା, ମାନେ ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟକୁ ନେଇକି କୋଶ୍ଚିନ୍ସ ଆସିଥିଲା। ଏହା ସହିତ ଅର୍ଗାନାଇଜେସନ୍ ପ୍ରିଭିୟସ୍ ଇୟର୍ରେ ଥିଲା, କରେଣ୍ଟ ଇୟର୍ରେ ମଧ୍ୟ ଅଛି। ଅର୍ଗାନାଇଜେସନ୍ ନାଟୋ ହେଇଗଲା, ବ୍ରିକ୍ସ ହେଇଗଲା, ଏଥିରେ କେଉଁ କଣ୍ଟ୍ରି ଜଏନ୍ ହେଲା, ଏହାର ସମ୍ମିଳନୀ କେଉଁଠାରେ ହେଇଥିଲା, କୋଶ୍ଚିନ୍ସ ରହୁଛି। ଯେହେତୁ 2024 ଇଲେକ୍ସନ୍ ଟାଇମ୍, ତ ଇଲେକ୍ସନ୍ ରିଲେଟେଡ଼୍ କୋଶ୍ଚିନ୍ସ ରହିଛି। It means କେଉଁ କନଷ୍ଟିଚୁଏନ୍ସିରେ କେତେ ସିଟ୍ ରହିଛି ଆଣ୍ଡ ସ୍ପେସିଫିକାଲି ଓଡ଼ିଶାର ଇଲେକ୍ସନ୍ କମିଶନର କିଏ ଅଟନ୍ତି, ଓଡ଼ିଶାର ହାଇକୋର୍ଟର ଚିଫ୍ ଜଷ୍ଟିସ୍ କିଏ ଅଟନ୍ତି, ଠିକ୍ ଅଛି। ଏବଂ ନ୍ୟୁଲି ଯେଉଁମାନେ CM ହେଇଛନ୍ତି ଷ୍ଟେଟ୍ ମାନଙ୍କର, ସେଇ ରିଲେଟେଡ଼୍ ମଧ୍ୟ କୋଶ୍ଚିନ୍ସ ଥିଲା। That is most important. ମନେ ରଖନ୍ତୁ, 2024 CTS combined technical ସର୍ଭିସର ଏଇସବୁ ଏରିଆରୁ କୋଶ୍ଚିନ୍ସ ରହୁଛି, ଏଇସବୁ ଟପିକ୍ରୁ କୋଶ୍ଚିନ୍ସ ରହୁଛି। It means ଆପଣ ଏଇଠି ଯଦି ଆପଣ କମ୍ପେୟାର କରିବେ, 23 ଆଉ 24ରେ କଣ୍ଡକ୍ଟ କରାଯାଇଥିବା ପେପର୍ ମଧ୍ୟରେ ମୋଷ୍ଟ କମନ୍ ହେଉଛି sports, organisation and that is ଆପଣଙ୍କର ରହିଲା ଫେମସ୍ ପର୍ସନାଲିଟି ଆଣ୍ଡ କିଛି ପଲିସି ରିଲେଟେଡ଼୍। ଯେହେତୁ ଏଇଟା ଇଲେକ୍ସନ୍ ଟାଇମ୍, ତ ଏଇଠି ଇଲେକ୍ସନ୍କୁ ମଧ୍ୟ ଏଡ଼୍ କରାଯାଇଛି, ମିନ୍ସ ଇଲେକ୍ସନ୍ର କରେଣ୍ଟ ଆଫେୟାର୍ସକୁ ମଧ୍ୟ ଏଡ଼୍ କରାଯାଇଛି। ଠିକ୍ ଅଛି। ଦେଖନ୍ତୁ, କମ୍ପେୟାର କଲେ it means କେଉଁ କେଉଁ ଟପିକ୍କୁ ଆପଣଙ୍କୁ ଭଲ ଭାବରେ ପଢ଼ିବାର ଅଛି, ଆଗକୁ ପୁରା କ୍ଲାରିଫାଇ ହେବା ଭଲ ଭାବରେ। ଦେଖନ୍ତୁ, ଏଇଟା ଥିଲା OSSSର CTS paper, combined technical service paper। କିନ୍ତୁ ଆମକୁ ଜାଣିବାର ଅଛି OSSSର CGL paper. OSSSର CGL 2023ରେ ଯେଉଁ ଏକ୍ଜାମ୍ଟି କଣ୍ଡକ୍ଟ କରାଯାଇଥିଲା, ସେଥିରେ ଯଦି ଆମେ ଦେଖିବା, ସ୍ପୋର୍ଟସରୁ କୋଶ୍ଚିନ୍ସ ରହିଥିଲା, ସେଥିରେ ମଧ୍ୟ ଅର୍ଗାନାଇଜେସନ୍ରୁ କୋଶ୍ଚିନ୍ସ ରହିଥିଲା, ଯେମିତି ନାଟୋ ହେଇଗଲା, ବ୍ରିକ୍ସ ହେଇଗଲା, ଆୱାର୍ଡ଼ ଆଣ୍ଡ ଅନର୍ରୁ କୋଶ୍ଚିନ୍ସ ଥିଲା। ଏହା ସହିତ books and author, book and ଅଥରରୁ questions ସହିତ ସେଥିରେ ମଧ୍ୟ ନ୍ୟୁଲି ଆପଏଣ୍ଟମେଣ୍ଟ କୋଶ୍ଚିନ୍ସ ଏବଂ ଫେମସ୍ ପର୍ସନାଲିଟିରୁ କୋଶ୍ଚିନ୍ସ ଥିଲା। ଏହା ସହିତ କେଉଁ କଣ୍ଟ୍ରିର PM ଭାବରେ କିଏ ଆପଏଣ୍ଟ ହେଇଛନ୍ତି ବା ପ୍ରେସିଡେଣ୍ଟ ଭାବରେ କିଏ ଆପଏଣ୍ଟ ହେଇଛନ୍ତି ବା ଇଲେକ୍ଟ ହେଇଛନ୍ତି, ରିଲେଟେଡ଼୍ ଟୁ that questions ଥିଲା। ଆମେ ଯଦି କଥା ହେବା 2023 ଓଡ଼ିଶା CGLରେ, ସେଥିରେ କଣ୍ଟ୍ରିର ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରିର PM and president elected and ଆପଏଣ୍ଟମେଣ୍ଟକୁ ନେଇକି କୋଶ୍ଚିନ୍ସ ଥିଲା। ତ ସବୁଠୁ ବିଗ୍ କୋଶ୍ଚିନ୍ ହେଉଛି that is 23 June 2024ରେ ଯେଉଁ ଏକ୍ଜାମ୍ଟି କଣ୍ଡକ୍ଟ ହେବ, ଏଥିରେ କୋଶ୍ଚିନ୍ସ କେମିତି ରହିବ? Because ଆମେ CTSକୁ କମ୍ପାରିଜନ୍ କଲେ, ତ CGLର ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ସ ଦେଖିଲେ ଏମିତି ଆସିଥିଲା। ପ୍ରଶ୍ନ ହେଉଛି, 2024ରେ ଯେଉଁ ପେପରଟି କଣ୍ଡକ୍ଟ କରାଯିବ, ଏଥିରେ କେମିତି କୋଶ୍ଚିନ୍ସ ରହିବ? ସମସ୍ତଙ୍କ ମନରେ ପ୍ରଶ୍ନ। ତ ଏଥିପାଇଁ 2024ର ପେପରକୁ ଆପଣ ଯଦି ଏଇଠି କମ୍ପେୟାର କରିବେ CTS ପେପରକୁ, that is sports, famous personality, newly appointment, organisation, election related and new CM of state related ଯେହେତୁ କୋଶ୍ଚିନ୍ସ ରହିଥିଲା, ତ ଏଇଠି ଆପଣ ଗୋଟେ କନକ୍ଲୁଜନ୍ ଡ୍ର କରିପାରିବେ। It means କିଛି ଗୋଟେ ଆଣ୍ଟିସିପେଟ୍ କରିପାରିବେ। ସମସ୍ତ ଟପିକ୍ ପଢ଼ିବା ସହିତ 23 ଜୁନ୍ 2024ରେ ଯେଉଁ ପେପରଟି କଣ୍ଡକ୍ଟ କରାଯାଉଛି, ଏଥିରେ କୋଶ୍ଚିନ୍ ସ୍ପୋର୍ଟସରୁ ରହିବ, ଇଲେକ୍ସନ୍ରୁ ତ ରହିବ ହିଁ ରହିବ, because 2024 ହେଉଛି ଇଲେକ୍ସନ୍ ଇୟର୍। ଏହା ସହିତ famous personality, award and honour, books and author and different different ଅର୍ଗାନାଇଜେସନ୍କୁ ଭଲ ଭାବରେ ପଢ଼ିବାର ଅଛି। ଏହା ସହିତ ଆପଣଙ୍କୁ ଷ୍ଟେଟ୍ ନ୍ୟୁଜ୍କୁ ମଧ୍ୟ ପଢ଼ିବାର ଅଛି, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ମଧ୍ୟ ଭଲ ଭାବରେ ପଢ଼ିବାର ଅଛି। ତ ଏଇଟା ଆମେ ଗୋଟେ ଆଣ୍ଟିସିପେଟ୍ କରିପାରିବା, sports, election, famous personalities, award, books and author, organisation and state news questions ଆପଣ ରହିପାରେ। ଏଇସବୁ କୋଶ୍ଚିନ୍ସକୁ ଟିକେ ଭଲ ଭାବରେ ପଢ଼ନ୍ତୁ। ଅଲରେଡ଼ି ଆମେ MCQ ମଧ୍ୟ ରିଲେଟେଡ଼୍ ଏଇସବୁ ଟପିକ୍କୁ ନେଇ ପ୍ରାକ୍ଟିସ୍ କରିଛନ୍ତି, ୱାନ୍ ଲାଇନର୍ ମଧ୍ୟ ପ୍ରାକ୍ଟିସ୍ କରିଛନ୍ତି। ଆପଣ ବାରମ୍ବାର ରିଭିଜନ୍ କରିବା ଦ୍ୱାରା ଆପଣଙ୍କର ଯେଉଁ 40 କୋଶ୍ଚିନ୍ସ ରହିବ, ଇଜିଲି ଆପଣ 30 to 35 score କରିପାରିବେ। ଠିକ୍ ଅଛି। ତ ଏହା ଥିଲା ଗୋଟିଏ ଛୋଟିଆ ଇନଫର୍ମେସନ୍। I Hope ଏଇ ଇନଫର୍ମେସନ୍ଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। Thanks for watching this video.